ମାନବ ସେବା ହିଁ ମାଧବ ସେବା, ଏକଥା ବା ଆଜିକାଲିକା ଯୁବପିଢ଼ି କ'ଣ ବୁଝିବେ? କିନ୍ତୁ ଏ କଥାକୁ ପୁରୁଖା ଲୋକ ବେଶ ଭଲ ଭାବେ ବୁଝିଛନ୍ତି, ଆଉ ସେଇଥିପାଇଁ ତ ଏ ଦୃଶ୍ୟ ଆମ ମନକୁ ଛୁଇଁ ଯାଉଛି। ସତରେ ସେବା ପାଇଁ କୌଣସି ବୟସ ନଥାଏ। ଏ ବୃଦ୍ଧ ମଉସାଙ୍କର ମଣିଷ ପଣିଆ ଆଗରେ ବୟସ ବି ହାର ମାନିଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଓଡ଼ିଶାରେ ଏବର୍ଷ ତାପମାତ୍ରା ରେକର୍ଡ ପାର କଲାଣି। ଖରା ଗରମରେ ଜନଜୀବନ ଅସ୍ତବ୍ୟସ୍ତ। ଦିନ ସମୟରେ ଘରୁ ପଦାକୁ ବାହାରିବାକୁ ଲୋକ ଭୟ କରୁଛନ୍ତି। ଯଦି ବା କିଏ କେଉଁ କାମରେ ବାହାରୁଛି, କେମିତି କାମ ସାରି ଘରେ ପହଞ୍ଚିବେ ବୁଦ୍ଧି ବାଟ ଦିଶୁନି। ହେଲେ ଆମେ ଆଜି ଆପଣଙ୍କୁ ଏକଥା କ'ଣ ପାଇଁ କହୁଛୁ? ଥରେ ଦେଖନ୍ତୁ ଏ ମନଲୋଭା ଦୃଶ୍ୟକୁ, କିଭଳି ଡହ ଡହ ଖରା ହେଉଛି ଆଉ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ରାସ୍ତା କଡ଼ରେ ହାଣ୍ଡି ଧରି ବସିଛନ୍ତି ଆଉ ପଣା ବାଣ୍ଟୁଛନ୍ତି। ଏ କୌଣସି ବେପାରୀ ନୁହନ୍ତି ଆଜ୍ଞା, କି ବେପାର କରିବା ପାଇଁ ଏଠି ବସିନାହାନ୍ତି। ଯେଉଁ ବୟସରେ ନିଜେ ଘରେ ବିଶ୍ରାମ ନେବା କଥା ଆଉ ନିଜେ ସେବା ପାଇବା କଥା, ସେ ବୟସରେ ରାସ୍ତା କଡ଼ରେ ଜଳଛତ୍ରଟିଏ ଖୋଲି ବସିଛନ୍ତି ବୃଦ୍ଧ ମଉସା। ଯେଉଁ ବୟସରେ ତାଙ୍କ ଶୋଷ ମେଣ୍ଟାଇବା ପାଇଁ ଅନ୍ୟ କିଏ ତାଙ୍କ କଥା ବୁଝିବା କଥା, ସେ ବୟସରେ ଅନ୍ୟର ଶୋଷ ମେଣ୍ଟାଉଛନ୍ତି ମଉସା। ରାସ୍ତା କଡ଼ରେ ଟେବୁଲ ଚେୟାର ଆଉ ଦହି ପାଣି ହାଣ୍ଡି ଧରି ପଥଚାରୀମାନଙ୍କୁ ଏ ଅସହ୍ୟ ଖରା ଗରମରୁ ଟିକେ ଶାନ୍ତି ଦେବାକୁ ଚେଷ୍ଟା କରୁଛନ୍ତି ଆଉ ସେମାନଙ୍କର ଶୋଷ ମେଣ୍ଟାଉଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳର ଏହି ବୃଦ୍ଧ ବ୍ୟକ୍ତି ଜଣକ ଆଜି ଖବର ସଂଗ୍ରହ କରିବା ପାଇଁ ଯିବା ବାଟରେ ହଠାତ୍ ନଜର ପଡ଼ିଲା ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳର ଏହି ବୃଦ୍ଧ ବ୍ୟକ୍ତିଙ୍କ ଉପରେ। ଚାରିଆଡ଼େ ତ ଜଳଛତ୍ର ଖୋଲିଛି, ହେଲେ ଏ ମଉସାଙ୍କ ଜଳଛତ୍ର ଟିକେ ନିଆରା, ଯାହା ଅନେକ ବାଟୋଇଙ୍କୁ ଅଟକେଇ ଦେଉଛି। ଚମ ଧୁଡୁଧୁଡୁ ଫୁଙ୍ଗୁଳା ଦେହ ଦେଖି ଆମେ ପଚାରିଲୁ, ମଉସା, ଆପଣଙ୍କୁ ଖରା କାଟୁନି? ମୁଣ୍ଡ ହଲେଇ ମନା କଲେ ମଉସା, ଆଉ ଆମକୁ ଗୋଟେ ଗ୍ଲାସ୍ ଦହି ପାଣି ବଢ଼େଇଦେଲେ। ସତରେ ଆମେ ଭାବିଥିଲୁ କେଉଁଠି ଗୋଟେ ରହି ଲସି ସରବତ ପିଇବୁ, ହେଲେ ମଉସା ଦେଇଥିବା ଏ ଦହି ପାଣିର ସ୍ୱାଦ ଥିଲା ଅତି ନିଆରା, କାହିଁକିନା ଏଇ ଗ୍ଲାସରେ ଥିଲା ତାଙ୍କ ଭଲ ପାଇବା ଆଉ ସେବା କରିବାର ମନୋବୃତ୍ତି। ଏସବୁ ଦେଖିଲେ ସତରେ ନିଜର ମନୋବଳ ବଢ଼ିଯାଏ ଆଉ ଇଚ୍ଛା ହୁଏ ମୁଁ ବି ଟିକେ ସମାଜ ପାଇଁ କିଛି କରନ୍ତି କି। ମଉସାଙ୍କ ଏ ସବୁ କାର୍ଯ୍ୟର ଚିତ୍ର ଆମେ ଉତ୍ତୋଳନ କରି ମଉସାଙ୍କ ବିଷୟରେ କଥା ହେଇ ଫେରୁଥାଉ। ପୁଣି କିଛି ବାଟରେ ଆଉ ଜଣେ ବୟସ୍କ ବ୍ୟକ୍ତିଙ୍କ ଉପରେ ନଜର ପଡ଼ିଲା। ଅବଶ୍ୟ ସେ ପୂର୍ବ ମଉସାଙ୍କ ଭଳି ପୁଙ୍ଗୁଳା କି ଖାଲି ଦେହରେ ନଥିଲେ। ମୁଣ୍ଡରେ ଗାମୁଛା ଓ ଦେହରେ ଧଳା ପାଇଜାମା ଧୋତି ପିନ୍ଧି ଗଛ ଛାଇରେ ଜଳଛତ୍ର ଖୋଲି ବସିଥିଲେ। ସେ ବି ଏ ବୟସରେ ଅସହ୍ୟ ଗୁଳୁଗୁଳିରେ ଘରେ ବିଶ୍ରାମ ନ ନେଇ ପଥଚାରୀମାନଙ୍କୁ ଅପେକ୍ଷା କରିଥିଲେ। ଆଉ ଯିଏ ସେଇ ବାଟ ଦେଇ ଯାଉଥିଲା ତାଙ୍କୁ ଡାକ ମାରୁଥିଲେ, ବାବା ଆସ, ଟିକେ ପାଣି ପିଇ ଦେଇଯାଅ, ପ୍ରବଳ ଖରା ହେଉଛି, ଏଠି ଟିକେ ବିଶ୍ରାମ ନେଇଯାଅ। କୌତୂହଳର କଥା ହେଲା, ମଉସା ମିଠା ରସନା ପାଣି କରିଦେଉଥିଲେ। ଆମେ ପଚାରିଲୁ, ମଉସା ସବୁଆଡ଼େ ତ ଦହି ପାଣି, ଆପଣ ଯାହା ହଉ ଟିକେ ଅଲଗା କରୁଛନ୍ତି। ମଉସା ହସି ଉତ୍ତର ଦେଲେ, ନାଇଁ ନାଇଁ, ସେମିତି କିଛି ଅଲଗା ନୁହେଁ, କିଛି ଛୋଟ ପିଲାମାନେ ବି ଆସୁଛନ୍ତି ନା, ସେମାନଙ୍କୁ ବି ଶୋଷ ହୋଇଛି, ହେଲେ ସେମାନେ ଦହି ପିଇବାକୁ ଇଚ୍ଛା କରୁନାହାନ୍ତି, ସେଥିପାଇଁ ମୁଁ ମିଠା ରସନା ପାଣି କରିଛି। ଆନନ୍ଦରେ ପିଉଛନ୍ତି ସମସ୍ତେ, ଆଉ ତାଙ୍କ ମୁହଁରେ ଟିକେ ହସ ଦେଖିଲେ ମତେ ଟିକେ ଶାନ୍ତି ଲାଗୁଛି। ମଉସାଙ୍କ ଏଭଳି କାର୍ଯ୍ୟ ଦେଖି ଆଉ ଏଭଳି କଥା ଶୁଣି ମନ କାହିଁ ଯେ କେତେ ଖୁସି ହେଇଗଲା। ଏଇ ଦୁଇ ବୟସ୍କ ବ୍ୟକ୍ତି ସମାଜ ସେବାର ଜଣେ ଜଣେ ଦିଗ୍ଦର୍ଶକ, କାହିଁକି ନା ସେବାର ମନୋବୃତ୍ତି ରଖି ନିଜେ ସେବା ପାଇବା ବୟସରେ ଡହ ଡହ ଖରାରେ ବସି ପଥିକମାନଙ୍କ ସେବାରେ ବ୍ୟସ୍ତ। ଏଥିରୁ ସ୍ପଷ୍ଟ ଯେ ସେବା ପାଇଁ କେବଳ ଆବଶ୍ୟକ ଇଚ୍ଛାଶକ୍ତି, ସେବା ପାଇଁ ବୟସର ଆବଶ୍ୟକତା ନାହିଁ। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।